ଭାଇ ପୁରା ରକେଟ୍ ଭଳିଆ ମାଡ଼ିକି ଆସୁଛନ୍ତି, 2200 ପୁରା ରକେଟ୍। ସାଙ୍ଗମାନେ ଦେଖନ୍ତୁ, ପୁରା ଅରିଜିନାଲ ଜିନିଷ ତୋଳିବା ପାଇଁ ପଳେଇ ଆସିଛି, ଆଉ ଯେଉଁଟାକି ମୁଁ ପ୍ରାୟ ଟାଇମ୍ ଏଇଠୁ ନେଇକି ଖାଏ। ଦେଖନ୍ତୁ ଏଇ ଯେଉଁ ଶାଗଟା, ଏଇ ଶାଗଟା ଏଇଟା ହେଉଛି ମଦରଙ୍ଗା ଶାଗ, ଏତିକି ତୋଳିଛି। ଏଇଟା ହେଲା ଆକ୍ଚୁଆଲି ପୁରା ଅରିଜିନାଲ ଶାଗ, ଆଉ ଏଇଠୁ ମୁଁ ତୋଳିକି ନେଇକି ଯାଏ, ଭାଜିକି ଖାଉ। ସେଦିନ ନେଇଥିଲି, ଏତେ ଟେଷ୍ଟ ଲାଗୁଥିଲା ଯେଉଁ କହିଲି ମୁଁ। ଆକ୍ଚୁଆଲି ଏଇ ଶାଗଟା ଏଇଠୁ ନେଇଯିବା, ଆଉ ବୋଇତାଳୁ ଡଙ୍କ ଆଗରେ ହେଇଛି, ଟିକେ ଖଣ୍ଡେ ନେଇଯିବା, ଆକୁ ଭାଜିକି ଖାଇବା। ଆଜି ବଢ଼ିଆ ଲାଗିବ ଖାଇବାଟା, ଆଜି ପୁରା ମସ୍ତ ମୋର ହେବ କିନ୍ତୁ।
କ'ଣ ଶାଗ ତୋଳୁଛ?
ଶାଗ ମାନେ ଯାହାକୁ କୁହନ୍ତି ଶାଗ, ସେପଟୁ ତୋଳି ତୋଳି ଆଇଲି, ଏପଟୁ ପୁଣି ତୋଳିବା ଷ୍ଟାର୍ଟ କଲି।
ଏ ଯୋଉ ବର୍ଷା ହେଇଗଲା ନା, ସେ ବଢିଆ କଞ୍ଚେଇଛି କିନ୍ତୁ।
ହଁ, କଞ୍ଚେଇଛି ମାନେ ଏଇଟା ହେଲା ଆକ୍ଚୁଆଲି ଅରିଜିନାଲ ଶାଗ ହେଲା। ଏଟାରେ ରୋଗ ବୈରାଗ କିଛି ନାହିଁ ନା ସାର ଫାର କିଛି ବି ନାହିଁ। ଡାଇରେକ୍ଟ ଖାଇବେ ମାନେ ଦେହକୁ ପୁରା ଭିଟାମିନ୍ ପାଇବେ।
ହଁ, କେତେ ଗୁଡେ ହେଇଛି ଏପଟେ, ପୁରା ଗୋଟେ ଲାଇନ ପୁରା ଏମିତି ପୁରା ସବୁଆଡ ହେଇଛି ପୁରା।
ବହୁତ
ପୁରା ବିଲଟା ସାରା।
କି ସୁନ୍ଦର ପତ୍ର ଦେଖୁଛ ନା, ଖାଲି ଛନଛନିଆ ପୁରା, ପୁରା ଛନଛନ। ଏଇପଟ ଲାଇନଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଶାଗ ଗୁଡ଼ା ହେଇଛି ସବୁ ଏଇପଟ ଲାଇନଟା। ଏଇପଟ ଲାଇନଟା ମୁଁ ଦେଖିନଥିଲି, ଏଇନା ଆସିକି ଦେଖିଲି, ବଢ଼ିଆ ହେଇଛି। ଏଇଠୁ ମେଞ୍ଚେ ଖଣ୍ଡେ ତୋଳିକି ନେଇକି ଯିବା। ଆକୁ ଯେତେ ନେବେ ସେ ଭାଜିଦେଲେ ଏତିକି ଟିକେ ଜମା ହେଇଯିବ। ତାକୁ ଟିକେ ଅଧିକ ନେଲେ ଯାଇକି ଭଲ ଲାଗିବ ଖାଇବା ପାଇଁ, ନହେଲେ ମନ ଜମା ଶାନ୍ତି ହେବନି। ଏତିକି ଟିକେ ହେଇଯିବ, ମନଟା ଅଶାନ୍ତି ହେଇଯିବ। ଭାଇ କି ସୁନ୍ଦର ଶାଗ ଗୁଡ଼ା ହେଇଛି, ଦିଲଖୁସ ହେଇଯାଉଛି। ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି, ନହେଲେ ନେଇଯାଇଥାନ୍ତେ, ସରିଯାଇଥାନ୍ତା। ହଁ, ବୁଢ଼ା ବି ହେଇଯାଇଥାନ୍ତା। ଏଇନା ପୁରା କଷି ଅଛି ସବୁ। ଆଜି ତ ଭାଜିକି ଖାଇଦେବା, ଆଉ ଛାଡ଼ିବାନି କିଛି ବି। ଏତେ ଗୋଟେ ସାଙ୍ଗମାନେ ଦେଖୁଛନ୍ତି ତ, ତୋଳିଦେଲୁ। ଆଜି ମୋର ମାଂସ ପଇସାଟା ବଞ୍ଚେଇଦେଲି, ଆଜି ଶାଗରେ କାମ ଚଳେଇଦେବି। ବହୁତ ଗୁଡ଼େ ଶାଗ କିନ୍ତୁ ଆମେ ତୋଳିକି ନେଇଗଲୁ। ଚାଲ ପଳେଇବା, ଚାଲ ଚାଲ। ସବୁଦିନ ଆମେ ଆସିକି ସେଠି କନିଆରୀ ଫୁଲ ନେଉ, ସେଇଥିପାଇଁ ଆମେ ଜାଣିପାରିଲୁ ଏଠି ଶାଗଟା ହେଉଛି ବୋଲି। ପୁରା ପରିଷ୍କାର ଜାଗାଟା, କିଛି ଖରାପ ଜାଗା ନୁହେଁ। ଖାଲି ଏଇଆ ଯେ ବର୍ଷା ପାଇଁ ଟିକେ ପାଣି ହେଇଯାଇଛି, ନହେଲେ ଜାଗାଟା ପୁରା ପରିଷ୍କାର ଅଛି। ଆମେ ପ୍ରାୟ ଟାଇମ୍ ଆସିକି ସେଇଠି ସବୁ ଶାଗ ନେଉ, ନେଇକି ଆମର ପୁରା ଅରିଜିନାଲ୍ ଶାଗ ଭାଜିକି ଖାଉ। ଆଉ ଦେଖନ୍ତୁ କେତେ ସାରା ବୋଇତାଳୁ ଡଙ୍କ ବି ଆଣିଲି। ଆକ୍ଚୁଆଲି ବୋଇତାଳୁ ଡଙ୍କ ପକେଇକି ଭାଜିଲେ ଶାଗଟା ଆହୁରି ବେଶୀ ଟେଷ୍ଟ ବଢ଼େଇ ଦିଏ। ସେଦିନ ଆମର ବୋଇତାଳୁ ଡଙ୍କ ପକେଇକି ଭାଜିଥିଲେ ବୋଲି ବଢ଼ିଆ ଲାଗିଲା ଖାଇବା ପାଇଁ, ସେଥିପାଇଁ ବୋଇତାଳୁ ଡଙ୍କ ବି ଆଣିଲି। ସବୁ ତ ଫ୍ରିରେ ମିଳିଯାଉଛି, ଆଉ କିଣିବା ପାଇଁ କିଛି ପଡ଼ୁନି। ଆଉ ବୋଇତାଳୁ ଡଙ୍କ ବି ମାଗଣା, ମଦରଙ୍ଗା ଶାଗ ବି ମାଗଣା, ଖାଲି ଭାଜିବା ଖାଇବା।
ଏତେ ଗୁଡେ ଶାଗ ତୋଳିଦେଲ ତମେ?
ଭାଇ ମିଶିକି ତୋଳିଛୁ ଆମେ 2 ଜଣ, ଏକା ନାହିଁ। ବହୁତ ରେଟ୍ରେ ତୋଳି ଦେଖୁଛ ନା କେତେ ଶାଗ, ବିଶ୍ୱାସ କର 100 ଟଙ୍କାରେ କେତେ ହବ ହେଲା। ଏତିକି ଭାଗ ନେଉଛନ୍ତି ମାର୍କେଟରେ 20 ଟଙ୍କା।
ହଁ ହଁ।
ହେଲା, ଏଇଟା 5 ଭାଗ ହବନି କି?
ହଁ, ହେଇଯିବ ଆରାମସେ।
କରିକି। ହଁ, ଆରାମସେ ହେଇଯିବ। 4 ଭାଗ ହେଲା, 80 ଟଙ୍କା ହେଲା ନା ନାଇଁ?
ହଁ।
ସକାଳୁ 80 ଟଙ୍କା ରୋଜଗାର କରିଦେଲି।
ଆଉ କଣ କଥା କହୁଛ ନା?
ଆଉ ଏଟା ବୋଇତାଳୁ ଡଙ୍କଟା।
ଏଟା ଗୋଟେ।
ଆଉ ଏଟା ତ ସାରୁ ଶାଗଟା। ଆଉ ଆଜି ବଢିଆ ହେଲା, ତମେ ଆକୁ ବନାଅ ହେଲା।
ଆଉ ଭୁର୍ସୁଙ୍ଗ ପତ୍ର ବି ଟିକେ ନେଇ ଆସିଛ ନା କଣ?
ହଁ, ଏଟା ଆମର ବରାରେ ପଡ଼ିବ, ପୁରା ଉପମା ବରାରେ ପଡ଼ିବ, ସେଥିପାଇଁ ନେଇ ଆସିଛି। ତୁମେ ଗୋଟେ କାମ କରିବ, ଆକୁ ଭାଜିଦବ, ପଖାଳ ମୋ ପାଇଁ କରିଦବ ହେଲା।
ହଉ।
ପଖାଳ ସହିତ ଆକୁ ଦାବିବି ବଢିଆ ଲାଗିବ।
ହଉ।
ଆଜି ତ ସାଙ୍ଗମାନେ ଷ୍ଟଲ୍ ବନ୍ଦ ଅଛି, ଯାଉଛି ଟିକେ ଦୋକାନରେ ଟିକେ ଅଛି କାମ, କାମ ଟିକେ କରିଦେବା, କରିଦେଇକି ପୁଣି ଆସିବା ଖରାବେଳକୁ। ଯାଏ ଟିକେ ଦୋକାନରେ ଟିକେ କାମ କରିଦେ, ବହୁତ ଦିନ ଦୋକାନରେ କାମ କରୁନି, ଆଜି ଯାଉଛି ଦୋକାନରେ କାମ କରିଦେ। ତେଲ ପୁରା କୁହୁଳେଇ ଦେଲଣି, ଫାଟିଲା ନା?
ଲଙ୍କା ଫାଟିଲା।
ଏ ମା, ଆଉ ଲଙ୍କା ଫାଟିବନି ନା? ଗୋଟା ଲଙ୍କା ପକେଇ ଦେଇଥିଲ ବୋଧେ ଆଉ।
ହଁ।
ସେଥିପାଇଁ। ହଁ, ଦିଅ।
ଜିରା, ସୋରିଷ, ଶୁଖିଲା ଲଙ୍କା।
ଜିରା, ସୋରିଷ, ଶୁଖିଲା ଲଙ୍କା ପଇଲା।
ହଁ, ଏଇ ଲଙ୍କା ଦିଟା ଭାଜିଦେଲି, ଶାଗରେ ଖାଇବା।
ଶାଗରେ ଖାଇବା, ହଁ। ଏଇଟା ତ ଶାଗଟା ଆମର ଭଜା ହବ, ଶାଗ ଅଣା ହେଇଥିଲା, ଆଉ ପୁରା ଦେଶୀ ୱେରେ ଭଜା ହବ।
ରସୁଣ ଆଉ ଶୁଖିଲା ଲଙ୍କା ଛେଚା।
ଆଚ୍ଛା, ରସୁଣ ଦେଇ ଭାଜ ନା?
ହଁ।
ଭାଜା ଭାଜା ଭାଜା। ଆଉ ଏଇଠି ଗୋଟେ କ'ଣ କରିକି ଥୋଇଲଣି ତ?
ଏଇଟା କାଙ୍କଡ଼ ଆଳୁ ତରକାରୀ।
ହଁ, କାଙ୍କଡ଼ ଆଳୁ ତରକାରୀ।
ହଁ, ଏଇଟା ଝିଅ ବନେଇଛି।
ଆଚ୍ଛା ଆଚ୍ଛା, ଏଇ ଭାତ ମୋ ପାଇଁ ବାଢ଼ି ଦେଇଛ ବୋଧେ ନା କାହା ପାଇଁ?
ହଁ, ତମ ପାଇଁ ବାଢ଼ି ଦେଇଛି।
ହଉ, ଖାଲି ଶାଗଟା ହେଲା ମାନେ ଖାଇବା ନାଇଁ କି?
ଆମର ଉପର ଭାତଟା ଖାଇବେ ତ, ସେଥିପାଇଁ ବାଢ଼ିକି ରଖିଦେଇଛି ଆଉ।
ଠିକ୍ କରିଛ, ଠିକ୍ କରିଛ। ଦେଖିଲ ଭଜାଟା ହେଇଗଲାଣି ନା କ'ଣ ବୋଧେ? ଶାଗଟା ପକେଇଦେବା କି?
ହଁ, ପକେଇଦେବା।
ପକେଇଦେବି? ମୁଁ ପକେଇଦେବି?
ହଁ, ପକାଅ।
ଏଇ ଶାଗଟା ସତରେ ଏତେ ଟେଷ୍ଟ, ସେଦିନ ଆଣିଥିଲ ଖାଇକି ମୋ ମନ ପୁରା ଖୁସି ହେଇଯାଇଥିଲା, ବୁଝିଲ ନା? ସେଇଥିପାଇଁ ଆଜି ସକାଳୁ ଉଠିକି ମୁଁ ମନ ପକେଇଦେଲି, ଆଉ ସେଇ ଶାଗଟା ଯିବା ଆଣିବା ଆଉ।
ମତେ ବି ବଢିଆ ଲାଗିଥିଲା।
ହଁ, ତାପରେ ପୁରା ଲହୁଣୀ।
ଲହୁଣୀ ଭଳିଆ ହେଇଗଲା ନା।
ତାପରେ ପଇସା ବି ଖର୍ଚ୍ଚ ହଉନି ନା, ଫ୍ରି ଅଫ୍ କଷ୍ଟରେ ଯିବା, ଖାଲି ତୋଳିକି ଧରିକି ଆସିବା ନା କି?
ହଁ।
ଲୁଣଟା ମୁଁ ପକେଇ ଦଉଛି।
ହଁ।
ହେଲା, ଲୁଣଟା ତୁମର ଟିକେ ଭାଗ ମାପ ଠିକ୍ ରୁହେନି। ହେଇଯିବନି କେତିକି ଲୁଣ? ଆରାମ ହେଇଯିବ। ଜଲ୍ଦି ଭାଜ, ଭୋକ ପ୍ରବଳ ଲାଗିଲାଣି ମ।
ତାପରେ ଶାଗଟା ଯଦି ଠିକ ଲୁଣ ନ ହବ, ବାଗ ଲାଗିବନି।
ମଜା ଆସେନି। ଆଉ ଶାଗଟା ବି ସେ ଭାଜିକି ରଖିଦେଇଥାନ୍ତେ, ଛୁଆ ଆମର ତରକାରୀ କରିଦେଇଛନ୍ତି, ଶାଗ ବି କରିଦେଇଥାନ୍ତେ, କିନ୍ତୁ ସେ କ'ଣ କି ଶାଗଟା ଗରମ ଗରମ ଭାଜିକି ଖାଇଲେ ମଜା।
ହଁ।
ସେଥିପାଇଁ ଛୁଆ ଆମର କହିଲେ, ବାପା ଆସନ୍ତୁ, ଆମେ ଏକାଥରେ ଭାଜିବୁ। ମୁଁ ମୋର ମାର୍କେଟିଂ ସରେଇଦେଲି, ଚୌପତି ନେଇ ଆଇଲି ହେଲା। ଆଉ ମୁଁ ମକା ଆଣିଛି।
ମକା ଆଣିଛ?
ହଁ, ମକା ଟିକେ ପୋଡ଼ିଦବ, ଖାଇବା ବସିକି ଆଁ? ଭାତ ହଁ, ଭାତ ଖାଇସାରିଲେ ଖାଇବା।
ଖାଇସାରିଲେ ମକା ଖାଇବା। ହଁ।
ଦେଖନ୍ତୁ, ଶାଗ ଭଜା ଆମର ପୁରା, ଶାଗ ତ ପଡୁ ପଡୁ ହେଇଯିବ ଆଉ ନାଇଁ?
ହଁ।
ଆଉ 5 ମିନିଟ୍ କି 10 ମିନିଟ୍ ଭିତରେ ଇଏ ରେଡି ହେଇଯିବ ନା?
ସେଥିପାଇଁ ଭାତଟା ବାଢି ଦେଇଛି।
ସେଥିପାଇଁ ଭାତଟା ବାଢ଼ି ଦେଇଛ।
ତରକାରୀ ବାଢିକି ଦେବି, ଏଇଟା ଦେବି।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, କର କର। ଦିଅ, ସେ ଦରଭଜା ଟିକେ ଦିଅ ମୋତେ। ଦରଭଜା ଶାଗଟା ଭଲ ଲାଗେ ନା ଖାଇବା ପାଇଁ।
ଦେବି।
ଦିଅ, ଟିକେ ଦିଅ। ଏଇ କର, ଏଇ କର, ଏଇଠି ତ ଖାଇବା, ଏଇଠି ଦେଇଦିଅ।
ଦରଭଜା ଶାଗଟା ହିଁ ଭଲ ଲାଗେ।
ଭଲ ଲାଗେ, ପୁରା ଗରମ ଗରମ ବଢ଼ିଆ ଲାଗିବ। ଏତିକି ହେଇଥାଉ, ଏତିକି ହେଇଥାଉ।
ଏତିକି?
ହଁ।
ଦେଖିକି ନା ପାଟି ପୋଡ଼ିଯିବ।
ହୁଁ, ଦରଦର ଶାଗ ଭଜାଟା କିନ୍ତୁ ମୋତେ ବହୁତ ପସନ୍ଦ। ୱାଓ, ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଲୁଣ ହେଇକା ସବୁ ଠିକ୍ ତ?
ପୁରା ରେଡ଼ି କରି ନେଇ ଆସିଲ?
ହଁ।
ଖାଇକି ଦେଖିବା।
ହଁ।
କେମିତି ଲାଗୁଛି। ମୋର ତ ଶାଗଟା ବହୁତ ପସନ୍ଦ, ମୁଁ ଆଗେ ଶାଗରୁ ଷ୍ଟାର୍ଟ କରୁଛି ଆଉ।
ମୁଁ ବି ଆଗ ଶାଗରେ ଆରମ୍ଭ କରିବା।
ଶାଗଟା ସତରେ ଏତେ ଟେଷ୍ଟ ଲାଗୁଛି, ପୁରା ମିଠା ମିଠା କିନ୍ତୁ ଲାଗୁଛି ଶାଗଟା।
ବଢ଼ିଆ ଲାଗୁଛି। ଏଟା ଗରମ ଗରମକୁ ଆହୁରି ବଢ଼ିଆ ଟେଷ୍ଟ ବଢ଼େଇ ଦେଉଛି।
କିନ୍ତୁ ମୁଁ କହିଥିଲି ପଖାଳ ଖାଇବି ବୋଲି, ମୋ ପାଇଁ ପଖାଳ ରଖିଲନି ଆଉ।
ଅଛି ପଖାଳ ଯେ, ମୁଁ ସବୁବେଳେ ପଖାଳ ଖାଉଛି, ଆଜି ଗରମ ଖାଉ। ତା ତରକାରୀଟା ଝିଅ କରିଛି ନା। ସେଇଥିପାଇଁ।
ତାପରେ ଜରୁଆ ଜରୁଆ ବି ଟିକେ ମୋତେ ଲାଗୁଛି। କାଲି ଯେଉଁ ଭିଜିଗଲି, ମୋତେ ଟିକେ ଜରୁଆ ଜରୁଆ ଲାଗୁଛି। କାଙ୍କଡ଼, କାଙ୍କଡ଼ ତରକାରୀ କି ଶାଗ ଭଜା। ଚାଲ, ଖାଅ ଖାଅ। ଗୋଟା ଏଟା କ'ଣ, ଭେଣ୍ଡି?
ଭେଣ୍ଡି।
ଗୋଟା କଲରା ଭଜା ବି ମୋତେ ଦେଇଛନ୍ତି। କାଙ୍କଡ଼ ତରକାରୀଟା କିନ୍ତୁ ମିଠା ମିଠା ଟିକେ ଲାଗୁଛି।
ହୁଁ, ଟିକେ ମିଠା ମିଠା ଲାଗୁଛି।
ହୁଁ, ଏ ମିଠା କାଙ୍କଡ଼ଟା ନା କଣ?
ହଁ, ସେଇଆ ହେଇଥିବ।
ମିଠା ଲାଗୁଛି।
ମିଠା କାଙ୍କଡ଼ଟା। କାଙ୍କଡ଼ଟା ହିଁ ବେଶୀ ମିଠା ଲାଗୁଛି।
କାଙ୍କଡ଼ଟା ପୁରା ମିଠା ଲାଗୁଛି। ବଢ଼ିଆ କିନ୍ତୁ ଲାଗୁଛି ଟେଷ୍ଟ କାଙ୍କଡ଼ଟା। ମାନେ ନୂଆ ଆସିନା କାଙ୍କଡ଼ଟା। ଭଲ ଟେଷ୍ଟ ଲାଗୁଛି କିନ୍ତୁ।
ଆମେ ଫାଷ୍ଟ ନୂଆ ହେଲେ ନା।
ହୁଁ, କାଙ୍କଡ଼ଟା ଏତେ ମିଠା ଲାଗୁଛି ଯେ ତରକାରୀଟା ପୁରା ମିଠା କରିଦେଇଛି। ଝୋଳଟା ବି ମିଠା ମିଠା ଲାଗୁଛି।
ଭଲ ଲାଗୁଛି ନା ନାଇଁ କହ?
ନା, ମୋ ଝିଅ ଚିନି ଟିକେ ପକେଇ ଦେଇଛି କି ଆଉ?
କେଜାଣି।
ଆଁ?
କେଜାଣି।
ମିଠା ତ ଲାଗୁଛି। ମୋତେ କାଙ୍କଡ଼ ତରକାରୀ ଅପେକ୍ଷା ଶାଗଟା ଭଲ ଲାଗିଲା।
ଭଜା ଲଗା ଦେଇକି ଖାଉଛ ନା ନାଇଁ?
ହୁଁ, ଥରେ କାମୁଡ଼ିଛି, ଭୁଲି ଯାଇଛି।
ଶାଗ ଭଜାରେ ଭଜା ଲଙ୍କାଟା ହିଁ ଭଲ ଟେଷ୍ଟ ଲାଗେ।
ମୁଁ ଭୁଲି ଯାଇଥିଲି। ଖାଇବାଟା ସତ ସାଙ୍ଗମାନେ ଜମିଗଲା, ଖାସ କରି ଶାଗଟା ହିଁ ଜମିଗଲା ଖାଇବାଟା। ମୋର ଖାଇକି ପୁରା ସରେଇଦେଲି, ତମେ ତମର ଆରାମରେ ଖାଉଥାଅ ହେଲା। ମୋ ଶାଗ ସବୁ ଖତମ।
ତମେ ଉଠିକି ଗଲେ ମତେ ଆଉ ଟିକେ ଶାଗ ଦବ। ଶାଗଟା ବଢ଼ିଆ ଲାଗିଲା।
ସତରେ ସାଙ୍ଗମାନେ, ଏ ଶାଗଟା ଭାରି ବଢ଼ିଆ ହେଇଛି। ବିଲରେ ହେଇଥିଲା ତ ବେଶୀ ପୁଷ୍ଟି ସାର ପାଇଛି, ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ। ବହୁତ ଦିନ ପରେ ଆସିଲି ଗୁପଚୁପ ଖାଇବା ପାଇଁ ତୋ ପାଖକୁ ହେଲା। ତମେ ମୋ ଉପରେ ରାଗ ରଖିଛ ବୋଧେ ହେଲା, ସେଥିପାଇଁ ଏତେ ଗୁଡ଼େ ଲଙ୍କା ମୋତେ ଦଉଛ। ଆଁ, ଏମିତି ଦବା କଥା? ଏମିତି ସବୁ କଲେ ହବ? ସେମିତିରେ ମୋର ଆଉ ଇଚ୍ଛା ହବନି ଗୁପଚୁପ ଖାଇବା ପାଇଁ। ଏତେ ରାଗ ଦିଅନି ମୋତେ, ଟିକେ କମ୍ ଦବ ହେଲା, ବେଶୀ ଦବନି। ମୋ ଦେହ ନହେଲେ କ'ଣ ହେଇଯିବ, ମୁଁ ମରି ମୁରା ଯିବି ଯଦି ସରିଗଲା। ନାଇଁ, ରାଗ ହଉ ପଛେ, ଆକ୍ଚୁଆଲି ଗୁପଚୁପଟା ବଢ଼ିଆ ଲାଗିଲା ଖାଇବା ପାଇଁ, ପୁରା ମଜା ଆସିଗଲା। ଗୁପଚୁପ ଟିକେ ରାଗ ହେଲେ ମଜା ଲାଗେ, ସତ କଥା। ଆଉ ମସ୍ତ ଲାଗିଲା। ଆସିକି ଜଗିକି ବସିଛି, କେତେବେଳେ ବିରି ଚାଉଳ ପେସେଇବେ, ନେଇକି ଯିବି। ଆଉ ସିଆଡ଼େ ଚିକେନ୍ ଭାଇ ମୋତେ ଫୋନ୍ କଲେଣି, କେତେବେଳେ ଚିକେନ୍ ନେବ ବୋଲି। ମୁଁ କହିଲି 8ଟା ପାଖାପାଖି ଯିବି ଚିକେନ୍ ଆଣିବା ପାଇଁ। ଏଠି ବିରି ଚାଉଳଟା ପେସେଇଲେ ସିନା ଯିବି। ଏଠି ଯାହାହେଲେ ବି ନା ଗୋଟେ ଘଣ୍ଟା ମୋତେ ଲାଗିବ ବିରି ଚାଉଳ ପେସେଇବା ପାଇଁ। ଜଗିକି ମୋର ବସିଛି। ଆଉ ଏଠୁ ବିରି ଚାଉଳ ପେସେଇକି ନେଇକି ଗଲା ପରେ ପୁଣି ଚିକେନ୍ ପାଇଁ ଯିବି, ସେଠି ପୁଣି ଲାଗିଯିବ ଅଧଘଣ୍ଟେ କି ଘଣ୍ଟେ, କାହିଁକିନା ସେ ପୁରା ମୋ ସାମ୍ନାରେ କଟିଂ କରିବେ, ଦେବେ ମୋତେ, ପୁରା ଜଗିକି ନେବା ପାଇଁ ପଡ଼େ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ସବୁ, ଏଗୁଡ଼ା ଲାଇନ୍ରେ ଅଛି, ପୁରା ଏମିତି ଲାଇନ୍ରେ ଅଛି। ଭିତରେ ବି ବହୁତ ଭିଡ଼। ହଳଦୀ ପେସା ଚାଲିଛି, ହଳଦୀ ପେସା ସରିଲେ ଆମର ପେସେଇବେ ତାପରେ। ଆଉ ଦେଖନ୍ତୁ ଭିତରେ କେତେ ଭିଡ଼, ହଳଦୀ ପେସା ଚାଲିଛି, କେତେ ଧୂଆଁ ଦେଖୁଛନ୍ତି ତ, ପ୍ରବଳ ଧୂଆଁ ବାହାରୁଛି।
ସାଙ୍ଗମାନେ, ମିନି ଜୁ ଯାଉଛୁ ଯେ ମୋତେ କାହିଁକି ଟିକେ ନିଦ ନିଦ ଲାଗିଲା। ମୁଁ କହିଲି ଗୋଟେ ଥଣ୍ଡାଟେ ପିଇଦିଏ, ହେଲେ ଟିକେ ଭଲ ଲାଗିବ। ମୋତେ ଟିକେ ନିଦ ଲାଗିଲାଣି।
ଏଇଠୁ ଏତିକ ଯିବ ଯେ ଥଣ୍ଡାଟା ପୁଣି ନିଦ ଲାଗୁଛି, ଥଣ୍ଡା ପିଇକି।
ନିଦ ଲାଗିଲାଣି, କ'ଣ କରିବି ସେଠି ଏଇନା? ଯାହାହେଲେ ଘଣ୍ଟେ କେତେ ବସିକି ସେଠି ଗଲା ମାନେ ମୋତେ ଆସିତେ ଇଚ୍ଛା ହୁଏନି। ମୁଁ ଏଇନା ସେଠି ବସି ପଡ଼ିବି ଯାହାହେଲେ ବି ଘଣ୍ଟେ ଦେଢ଼ ଘଣ୍ଟା, ରାତି ବାହାର ବି କରିଦେବି, ମୋର କିଛି ଗ୍ୟାରେଣ୍ଟି ନାହିଁ।
ରାତି ପାଇଗଲେ ଟିକେ ଜଣା ପଡେ।
ରାତି ପାଇଗଲେ ମୋ ଜଣା ପଡ଼େ ନାହିଁ, କାରଣ ମୋତେ ଭାରି ଭଲ ଲାଗେ ମିନି ଜୁକୁ ଯିବା ପାଇଁ। ଆଉ ମୁଁ ଟିକେ ସ୍ପ୍ରାଇଟ୍ ପିଇଦେବି। ଏଇଟା ଗେଟ୍ ପାଖରେ, ଆଗରେ ଏଇଟା ଗେଟ୍ଟା। ଆମର ଯେଉଁ ସବୁବେଳେ ଗେଟ୍ ପଡ଼େ, ସେଇ ଗେଟ୍ଟା। ଗେଟ୍ ଆଜି ପଡ଼ିନି, ପିଇ ଦେଇକି ଜଲ୍ଦି ପଳେଇବା, ନହେଲେ ଗେଟ୍ ପଡ଼ିଗଲେ ପୁଣି ଏଠି 15-20 ମିନିଟ୍ ପକେଇଦବ।
ହଁ, ଶୀଘ୍ର ପିଅ। ଆମକୁ ତ ଦିନରେ ଟାଇମ ହଉନି, ଯାହା ଯେତେବେଳେ ଯିବାକୁ ମନ କରିବି ରାତି।
ରାତି ହିଁ ଯାଉଛୁ, ଆଉ କ'ଣ କରିବୁ? ମୁଁ ପିଇଦିଏ ତାହେଲେ।
ହଁ, ଦିଅ, ପିଇଦିଅ।
ଜେନିର ଲାଇଗର ଗୋଟେ ରୁମ୍ରେ ଅଛନ୍ତି, ଦେଖ ତ।
ହଁ।
ଦି ଜଣ ସାରା ପୁରା ଏକା ହାଇଟ୍, କିନ୍ତୁ ଲାଇଗର ଟିକେ ବଡ଼ ହବ।
ହଁ, ଇଏ ବଡ଼।
ଲାଇଗର ବଡ଼ ହବ ନା?
ତାର ତିନି ଡବଲ ହବ ଲାଗିବ।
ହଁ, ଲାଇଗର ଟିକେ ବଡ଼ ଅଛି। ଆଉ ଜେନି, ଏଇଟା କି?
ଦେଖିଲାକୁ ଡର ଲାଗୁଛି।
ଡର ଲାଗିବ, ପୁରା ବ୍ଲାକ୍ କଲର, ପୁରା ବ୍ଲାକ୍। ଜେନି, ଏଇଟା କି? ଏଇଟା କି? ଭାଇ, ଦେଖୁଛ ନା କେମିତି ଛିଡ଼ା ହେଇ ପଡୁଛି ଭାଇରେ।
ପୁରା ଭାଲୁ ଭଳିଆ ଦେଖିବାକୁ।
ପୁରା ଭାଲୁ, ପୁରା ଡିଟୋ ଭାଲୁ ଭଳିଆ। ଲାଇଗର ତ ଆମର ସୁନାଟା ଆଉ।
ଆମେ ଚିହ୍ନି ଯେ ଆମେ ଡର ଲାଗୁନି ହେଲା। କିନ୍ତୁ ୟାକୁ ଡର ଲାଗୁଛି ମତେ।
ହଁ, ରଟିଆ ଆମର ବଡ଼ ହେଇଗଲାଣି, ବଡ଼ ପିଲା ହେଇଗଲାଣି ରଟିଆ। କ'ଣ ହେଲା ଲୋ, କ'ଣ ହେଲା?
କଣ ହେଲା?
ଆଁ, ଏଠି କେତେଟା ଅଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚଟା।
ପାଞ୍ଚଟା ଅଛନ୍ତି।
କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି, କ'ଣ ହଉଛି, କ'ଣ କ'ଣ? ରଟିଆ, ରଟିଆ, ରଟିଆ। ଆରର ସବୁ ଗୁଡ଼ା ସାଙ୍ଗ ନା?
ହଁ।
ଆରକୁ ପୁରା ବଢ଼ିଆ ସେ ଚିହ୍ନିଛନ୍ତି। ଆର ଡର ଭୟ କିଛି ବି ନାହିଁ।
କାନ ମୋଡ଼ି ଦଉଛି ଦେଖ, ଦେଖ।
ଡେଭିଲ ଆଉ ଡାଇନା ତାଙ୍କର ଗୋଟେ ରୁମ୍ରେ ଅଛନ୍ତି। ପୁରା ଗେହ୍ଲା ଗୁଡ଼ା କିନ୍ତୁ, ନାଇଁ କି?
ଭାରି ସ୍ନେହ।
ହୁଁ, ଡବରମ୍ୟାନ୍ ଗୁଡ଼ା, ଡବରମ୍ୟାନ୍, ଡବରମ୍ୟାନ୍। ଦେଖୁଛ ନା ମମତା, ବତକ ଛୁଆ ଗୁଡ଼ାକୁ? ୱାଓ, କେତେ ସୁନ୍ଦର ଲାଗୁଛନ୍ତି।
ଜିନିଷ ଦେଖିବି ଆସ।
ହଁ, ଆହୁରି ଅଛି ଭାଇ। ମତେ ଏଇଟା ବଢ଼ିଆ ଲାଗିଲା। ଏ ଯୋଉ ଟିକି ଟିକି କିଣା ହେଇଥିଲା, ଏ ଯୋଉ ଛୋଟିଆ ଛୋଟିଆ କିଣା ହେଇନଥିଲା, ଏତିକି ବଡ଼ ବଡ଼ ହେଇଗଲେଣି।
ହଁ, ବଡ ବଡ ହେଇଗଲେଣି।
ବଡ଼ ବଡ଼ ହେଇଗଲେଣି। ସାଙ୍ଗ ହେଇକି ଖେଳୁଛନ୍ତି, ହଁ, ଗୋଟେ ଜାଗାରେ ପୁରା। କଣ ହଉଛି ରେ? ଆଁ, କଣ ହଉଛି? ଆରୁ ଗୋଟେ କଣ ବଢ଼ିଆ ଜିନିଷଟା ଆଣିକି ଆଁ
ଟିଭିରେ ଦେଖିଥିବ।
ଦେଖିଆ, ପୁରା ଡରେଇବା ଜିନିଷ ନୁହଁ ତ? ଏ ମା!
କେତେ ସୁନ୍ଦର ହେଇଛି।
ପୁରା ଟିକିଟେ।
ପୁରା କ୍ୟୁଟ୍ ଦେଖାଯାଉଛି।
ଏଇ ବତକର ଛୁଆ।
ହଁ।
ସେଇ ସୋଫା ପଛରେ ଯୋଉ ଧଳା ବତକ।
ଓ, ଏଇ ବତକର ଛୁଆ ଗୁଡ଼ା ନାଇଁ କି? ଆଚ୍ଛା। ଏଇ ଧଳାଟା ଭିତରେ ପଶିଗଲା, ଏଇପଟେ ପଶିଗଲା, ଏଇପଟେ, ଏଇଟା, ଏଇଟା, ଏଇଟା। ଏ ଡରି ଯାଉଛି ସେ, ଡରି ଯାଉଛି, ଡରି ଯାଉଛି। ନା, କାମୁଡ଼ି, ଏ କାମୁଡ଼ନ୍ତିନି, ନା ନା। ବଢ଼ିଆ ଛୁଆ ଗୁଡ଼ା।
ଏ ମା, କେତେ
ପୁଣି ଅଣ୍ଡା ଦେଖେଇ ଦଉଛି ଆସ।
ପୁରା କ୍ୟୁଟ୍ ହେଇଛି।
ଅଙ୍କଲ, ଏଇଠି। ତାଙ୍କର ଅଣ୍ଡା ଏଇଠି ଦେଖ।
ତାଙ୍କ ଅଣ୍ଡା ଏଇଠି ଅଛି। ହଁ, ଆଉ ଏତିକି ଅଣ୍ଡା ଆହୁରି ବସିଛି।
ଆହୁରି ଅଛି ଏଇଠି, ଆହୁରି ଅଛି କୁକୁଡ଼ା।
ଆଚ୍ଛା। ଭାକଳ ଡୁଗୁ ଜଗିଛି, ଡୁଗୁ ପୁରା ଜଗିକି ଅଛି, କାଳେ ଭାକଳକୁ କିଏ ନେଇକି ପଳେଇବ ବୋଲି। ଡୁଗୁ, ଡୁଗୁ, ଖାଲି ଡାକିଦେଲା ମାନେ ପଳେଇ ଆସିବ, ଡାକିଦେଲା ମାନେ ପଳେଇ ଆସିବ। ଭାରି ଗଲାଟା, ଡାକିଦେଲା ମାନେ ପଳେଇ ଆସିବ। ପିଟୁ ଗୋଟେ, ଡୁଗୁ ଗୋଟେ, ଏ ଜଣକୁ ଡାକିଦେଲା ମାନେ ପଳେଇ ଆସିବେ। ଓ ଲୋ ଓ, କ'ଣ ହେଲା, କ'ଣ ହେଲା? ଖାଇବା ଦିଆହେଉଛି ବୋଲି ଆମର ଗାର୍ଡ଼ିଆନ୍ ଆସିକି ଜଗିଲେ। ବାବା, ତୁ ଆସିକି ଜଗିଲୁ କି ରେ? ପିଟୁ, ପିଟୁ, ଏପଟ ନା। ସେ ଆଉ ଅନେଇବନି, ଖାଇବା ଦିଆହେଉଛି ଆଉ ସେ ଜଗୁଛି, ଭାଗ ମାପ କାହାକୁ କେତେ ଦିଆହେଉଛି ଆଉ, ନାଇଁ କି ପିଟୁ? ସେଇଆ ନା?
ବାବୁ ବସିଛନ୍ତି, ତମର ସେଠି ନାହାନ୍ତି?
ପିଟୁ, ସେଇଆ ନା?
ସେ ନାହିଁ ତମର, ଏଇଠି ବସ। ଏଇ।
ତୋର ଭାଗ ଏଠି ନାହିଁ ରେ, ବସ ଏଇଠି। ଡୁଗୁ ତାର ପୁରା ପ୍ଲେଟ୍ ସଫା କରିଦେଲା ଆଗେ, ସେ ଆଗେ ଖାଇଦେଲା। ପିଟୁ, ଖାଉଛୁ? ପିଟୁ, ଖାଉଛୁ? ପିଟୁ ଖାଇସାରିଲେ ସେ ଅନେଇବେନି, ଟୋଟାଲ ଅନଉନି ସେ ନା, ଖାଇବା ନିଶାରେ ଅଛି। ଭାଇ, ପୁରା ରକେଟ ଭଳିଆ ମାଡ଼ିକି ଆସୁଛନ୍ତି 2200, ପୁରା ରକେଟ। ସେଠୁ ବତକ ବି ମାଡ଼ିକି ଆସିଲେଣି ଖାଇବେ ବୋଲି। ମିନି ଜୁ ବୁଲାବୁଲି ସରିଗଲା ସାଙ୍ଗମାନେ। ବର୍ତ୍ତମାନ ବାଜିଲାଣି ରାତି 11:30। 11:30 ବେଳେ ଭାଉଜର ମୋର ଚାଲିଲୁ ଘରକୁ ପଳେଇବୁ, ଆଉ ରହିବୁନି। ନିଦ ଲାଗିଲାଣି ପ୍ରବଳ, ମାନେ ଏତେ ଜୋରସେ ନିଦ ଲାଗିଲାଣି ଆଉ ପେଟ ପୁରା ଗ୍ୟାସ୍ ହେଇଗଲାଣି। ଏଇଟା ଆରୁ ମୋତେ ଦେଇଛି ହଜମ ହେବା ପାଇଁ।
ହେଲା, ଏଇଟା ଅଙ୍କଲ ଖାଇଦିଅ, ହଜମ ହେଇଯିବ। ଆଜିର ଭିଡ଼ିଓଟି ସାଙ୍ଗମାନେ ମିନି ଜୁରେ ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।